ଗୋଟେ ଏଇଭଳିଆ ପ୍ଲାଟଫର୍ମ ଯେଉଁଠିକି ସବୁ, ଆଉ ପ୍ରିଭିୟସ୍ ଇୟର୍ ବି ମୁଁ ଥିଲି ଡିଓଡ଼ିରେ, ବଟ୍ ସେଥର ଅପେକ୍ଷା ଏଇଥର ମୋତେ ଲାଗୁଛି କିଛିଟା ନୂଆ, କିଛିଟା ହଟକେ। ଆଣ୍ଡ ଆମେ ଯେଉଁ ଲିଟିଲ୍ ମାଷ୍ଟର୍ସ ମାନଙ୍କ ସହିତ ଅଛୁ, ସେମାନେ ଏଇ ଲେଭେଲର ପରଫର୍ମାନ୍ସ କରୁଛନ୍ତି, ତ ଆମମାନଙ୍କ ପାଇଁ ସେଇଟା ଟଫ୍ କି ତାଙ୍କ ସହିତ ମ୍ୟାଚ୍ କରିକି ପରଫର୍ମ କରିବା ଆଣ୍ଡ ତାଙ୍କ ଷ୍ଟେପ୍ସ, ତାଙ୍କ ଏନର୍ଜି ସହିତ ମ୍ୟାଚ୍ କରିବା। It's very tough, it's actually ବହୁତ ଟଫ୍, ବଟ୍ ଆମେ ଟ୍ରାଏ କରୁଛୁ ଆଣ୍ଡ ଆଶା ଅଛି ୱିନ୍ କରିବୁ ବୋଲି। ବଟ୍
ଆପଣଙ୍କ ଦୁଇ ଜଣଙ୍କ, ଆପଣଙ୍କ ଯୋଡ଼ିଦାର କିଏ ରହିଛନ୍ତି?
ମୋର ମାରିଲିନ୍ ଅଛନ୍ତି, ସିଏ ସି is like ମି, ଯିଏକି ଖାଇବାକୁ ବହୁତ ପସନ୍ଦ କରନ୍ତି ଆଣ୍ଡ
କ'ଣ ଡାକନ୍ତି ଆପଣଙ୍କୁ, ଦିଦି ନା ମାମା?
ମୋତେ ସେ ଦିଦି ହିଁ ଡାକେ ଆଣ୍ଡ ସେ ସୋ କ୍ୟୁଟ୍। ସେ ଆକ୍ଚୁଆଲି ବହୁତ କୋଅପରେଟିଭ୍ ଆଣ୍ଡ ମୁଁ କହିବି ଯଦି ମୋ ଡ୍ୟାନ୍ସର ଅଧାରୁ ଅଧିକ ମୋତେ କିଏ ଶିଖାଉଥାଏ ନା, ମୋ କୋରିଓଗ୍ରାଫରଙ୍କଠୁ ଅଧିକ ମୋତେ ମାରିଲିନ୍ ଶିଖାଏ, ଦିଦି ଏଇଟା ଆମକୁ ଏମିତି କରିବାର ଅଛି, ଦିଦି ସେଇଟା ସେମିତି କରିବାର ଅଛି।
ଆଚ୍ଛା, କିଏ ଅଧିକ ଜଲ୍ଦି ଥକିଯାଏ?
ଅବଭିୟସଲି ମୁଁ, because ପିଲାମାନେ ନା ସେମାନେ ରେଗୁଲାର ସେମାନଙ୍କର ପ୍ରାକ୍ଟିସ୍ ଅଛି। ଯେହେତୁ ଆମର ଡ୍ୟାନ୍ସ ସହିତ ଟିକେ ରେଗୁଲାର ଟଚ୍ ନାହିଁ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ଆମେ ଯେହେତୁ କଟ୍ କଟ୍ରେ ଯାଉ, ତ ନିହାତି ଭାବରେ ଏଇଠି ରିଆଲିଟି ଶୋରେ ପୁରା ୱାନ୍ ଟେକ୍ରେ ନାଚିବାଟା କଷ୍ଟ, ଆକ୍ଚୁଆଲି କଷ୍ଟ।
ଆଚ୍ଛା, ମାନେ ହିମାଞ୍ଜଳି, ଏତେ ଫିଟ୍ କେମିତି ଆପଣ ରୁହନ୍ତି ଡ୍ୟାନ୍ସ କଲାବେଳେ?
ଫିଟ୍ ରହେ ମୁଁ। କହିଲେ ଏଇଠି କଣ୍ଟ୍ରୋଭର୍ସି ହେଇଯିବ। ଫିଟ୍ ମୁଁ ଏନର୍ଜି ଦିଏ ମାନୁଛି, ବଟ୍ ମୁଁ ବହୁତ ଜଲ୍ଦି ଥକିଯାଏ।
ମାନେ ସେଇ ଏନର୍ଜିଟା ଡ୍ୟାନ୍ସରେ ମାନେ
ମୁଁ ଥକିଯାଏ ନା।
ଥକିଯାଆନ୍ତି?
ହଁ, ବହୁତ ଜଲ୍ଦି ଥକିଯାଏ।
ମାନେ କେତେ ଏଜ୍ରୁ ଆପଣ ଡ୍ୟାନ୍ସ ଆରମ୍ଭ କଲେ?
ମୁଁ ଡ୍ୟାନ୍ସ ଟୋଟାଲି ଷ୍ଟାର୍ଟ ହିଁ କରିନି, ମୁଁ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଷ୍ଟାର୍ଟ କଲି। ମୁଁ ସେମିତି କେଉଁଠି ହଁ, ବଡ଼ ହେଲା ନା ମ୍ୟୁଜିକ୍ ଭିଡ଼ିଓ, ସେଇଟା ବି ମୋର 8ଟା 10ଟା ମ୍ୟୁଜିକ୍ ଭିଡ଼ିଓ ପରେ ମୋତେ ଗୋଟେ ଡ୍ୟାନ୍ସ ନମ୍ବର ମିଳିଲା।
ମାନେ ବଡ଼ ହେଲା ପରେ ଡ୍ୟାନ୍ସ ଶିଖିଲେ?
ଆଣ୍ଡ ତା ପୂର୍ବରୁ ସମସ୍ତେ ଭାବୁଥିଲେ ଇଏ କେବଳ ସ୍ୟାଡ୍ ସଙ୍ଗ୍ ହିଁ କରିପାରିବ, ଡ୍ୟାନ୍ସ ଆମକୁ ଆସେନି। ବଟ୍
ଶାହରୁଖ ଖାନଙ୍କ ଭଳି ହାତ ଫାତ ଇଏ କରିକି ଯେମିତି କରୁଛନ୍ତି, ସେମିତି କରିବାକୁ କହିଥାନ୍ତେ, ଡ୍ୟାନ୍ସ ପାଇଁ ମନା
ନାଇଁ, ସେଥିରେ ବି ମୁଁ ମାହିର ନୁହଁ। ମୁଁ କେବଳ ସ୍ୟାଡ଼୍ରେ, ମୁଁ ଯେତେବେଳେ ଷ୍ଟାର୍ଟିଂ ମ୍ୟୁଜିକ୍ ଭିଡ଼ିଓ କଲି, ସ୍ୟାଡ଼୍ରେ ହିଁ ମୋର ସବୁଠୁ ବେଷ୍ଟ ଥିଲା। ସମସ୍ତେ ଟିକେ ଡରୁଥିଲେ ଡ୍ୟାନ୍ସ ସଙ୍ଗ୍ ଇଏ କରିପାରିବେ ୟା କରିପାରିବେନି।
ହ୍ୟୁମାନ ସହିତ ନାଚିଲା ବେଳେ କେବେ ବି କାଶ ମୁଁ ଏମିତି ଶିଖିଥାନ୍ତି?
ହଁ, ଏବେ ସେଇଟା ମୋତେ ଫିଲ୍ ହେଉଛି, କାଶ ମୋ ପିଲାବେଳୁ ମୋତେ ବି ଟିକେ ସେତିକି ସ୍କୋପ୍ ମିଳିଥାନ୍ତା, ତ ହେଇପାରିଥାନ୍ତା, ବଟ୍ जो गया सो गया।
ଏଇ ଯୋଉ ବଡ଼ ହେଲା ପରେ ଯୋଉ ଡ୍ୟାନ୍ସ ଶିଖିଲେ, ସେତେବେଳେ କିଛି ଆପଣଙ୍କର ଇଞ୍ଜୁରି କିଛି ହେଇଛି?
ହଁ, ମୋର ଲିଗାମେଣ୍ଟର ଟିକେ ଇସ୍ୟୁ ଦୁଇଟା ଯାକ ଗୋଡ଼ର, ସେଥିପାଇଁ ବି ମୁଁ ଟିକେ ଥକିଯାଏ। ଆଉ ଡର ଥାଏ ନା, କାଳେ ଡ୍ୟାନ୍ସ ଟିକେ ଅଧିକ ଏନର୍ଜି ଦେଇଦେବି, ପୁଣି ଗୋଡ଼ କ'ଣ ହେଇଯିବ କି, ସେଇ ଡରଟା ମନ ଭିତରେ ଥାଏ। ଆଉ ସବୁକୁ ବାଲାନ୍ସ କରିକି।
ଆମେ ଦେଖୁଛୁ ଆପଣଙ୍କର ଗୋଟେ 7 ସ୍ଥାନର ପିଲା ଯାହାର ହାତ ଭାଙ୍ଗିଛି, ସେ ଫ୍ଲିପ୍ ପରେ ଫ୍ଲିପ୍ ମାରୁଛି।
ଫ୍ଲିପ୍ ପରେ ଫ୍ଲିପ୍, ହଁ। ଆକ୍ଚୁଆଲି ମୁଁ କହିଲି ଯେମିତି ସେମାନେ ରେଗୁଲାର ଟଚ୍ରେ ରହିଲେ, ରେଗୁଲାର ଡ୍ୟାନ୍ସ କଲେ, ତ ସେମାନଙ୍କର ପ୍ରାକ୍ଟିସ୍ ଅଛି। ମେନ୍ ଜିନିଷ ହେଲା ସେମାନଙ୍କର ବାଲାନ୍ସ ରହୁଛି ନିଜ ବଡି ଉପରେ। ବଟ୍ ଯେହେତୁ ଆମେ ତ ପିଲାବେଳୁ ଟ୍ରେଣ୍ଡ ନୁହଁ, ସୋ ଆମକୁ ଟିକେ କଷ୍ଟ ହୁଏ।
ରସ ଜାମୁଡାଳି ଗୀତର କିଛି ଏକ୍ସପିରିଏନ୍ସ ସେୟାର କରିବେ କେମିତି?
ରସ ଜାମୁଡାଲି କହିବି ଗୋଟେ ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁ ଗୀତ ମୋତେ ନେମ୍ ଫେମ୍ ଦେଇଛି, ବହୁତ କିଛି ଦେଇଛି। ସେ ଗୀତ ପାଇଁ ମୁଁ ବହୁତ କିଛି ପାଇଛି। ଏକ୍ସପିରିଏନ୍ସ ମୁଁ କହିବି, ଯେତେବେଳେ ମୋର ଆଉ ଗୋଟେ ଗୀତ ଥିଲା ଯେଉଁଟା 100 ମିଲିୟନ୍ ଯାଇଥିଲା, ସେଇ ଗୀତରେ ମୋର ଯାହା ଯାହା ହେଇଥିଲା, ସେମ୍ ଥିଙ୍ଗ ମୋର ରସ ଜାମୁଡାଲିରେ ବି ହେଇଥିଲା। ଲାଇକ୍ ମୁଁ ସେ ଗୀତ ନାଁ କହିଦେଉଛି, ପରଦେଶିଆ ରାଜାରେ ଇଞ୍ଜୁରି ମୋର ବହୁତ ହେଇଥିଲା, ଲାଇକ୍ ପାଦ ତଳ କଟିବା, ସେ ଯେଉଁ ପାଣି ଭିତରେ ଆମେ ସୁଟ୍ କରୁ, ସେ ପଥରରେ ସବୁ କଟିଯାଏ। ଆଣ୍ଡ ସେମ୍ ଥିଙ୍ଗ ମୋ ରସ ଜାମୁଡାଲିରେ ବି ହେଇଛି। ମୋର ପାଦ ଫାଦ କଟିଯାଇଛି, ଫୋଟକା ହେଇଯାଇଛି, କଷ୍ଟ ବହୁତ କରିଛୁ। ଆଣ୍ଡ ସେବେଠୁ ମୋତେ ଟିକେ ଟିକେ ଫିଲ୍ ହେଉଥିଲା, ନା ଏଇ ଗୀତ ଲାଗିବ କିଛି ଗୋଟେ। ଆଣ୍ଡ ଭଗବାନଙ୍କ ଦୟାରୁ ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ସେଟା ଏବେ।
ଏବେ ହ୍ୟୁମାନ ସାଗରଙ୍କର ଗୋଟେ ମାନେ ଏତେ କମ୍ ବୟସରେ ସେ ଚାଲିଯାଇଛନ୍ତି, ତ କିଛି ଏକ୍ସପିରିଏନ୍ସ ତାଙ୍କ ସହିତ ଅଛି?
ମୁଁ ପର୍ସନାଲି କେବେ ମିଟ୍ କରିନି, ବଟ୍ ମୁଁ ଏମିତି ଚାଟ୍ କରିଛି। ଆଣ୍ଡ ମୋ ଲାଇଫ୍ର ଯଦି କହିବି, 70% ଗୀତ ମୁଁ ତାଙ୍କରି ଗୀତରୁ ହିଁ କରିଛି। ଆଣ୍ଡ ମୋର ଯେତେକ ହିଟ୍ ନମ୍ବର ପ୍ରାୟ ସବୁ ହ୍ୟୁମାନ ଭାଇଙ୍କର। ନିହାତି ଭାବରେ ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଲି, ମୁଁ ସକ୍ ହେଇଗଲି।
କେଉଁ ଗୀତଟି ତାଙ୍କର ଫେଭରେଟ୍ ଆପଣଙ୍କର?
ମୋର, ମୁଁ ତ କହିବି ନା, ମୋ ଲାଇଫ୍ର ଯେତେ ବି ଗୀତ ହେଇଛି, ପ୍ରାୟ ଗୀତ 70% ଗୀତ ହ୍ୟୁମାନ ଭାଇଙ୍କର। ତା ଥ୍ରୁ ହିଟ୍ ବାଜିଛି ବହୁତ ଗୁଡ଼ାଏ, ଲାଇକ୍ ସେଦିନରୁ ମୁଁ ହୁନୁ ହୁନୁ, ମୋତେ ବୁଲେଇ ନେବୁ ଏକ ସମ୍ବଲପୁର, ମୋର ପ୍ରାୟ ହିଟ୍ ଗୀତ ହ୍ୟୁମାନ ଭାଇଙ୍କର ଥିଲା। ଆଣ୍ଡ ଏଇଟା କହିବା କଷ୍ଟ ଯେ ବହୁତ ଜଲ୍ଦି ଚାଲିଗଲେ, ଏତେ ଜଲ୍ଦି ଯିବାର ନଥିଲା।
ମ୍ୟାଡ଼ାମ୍, କେବେ ମାନେ ଦେଖା ହେଇକି କେବେ?
ନାଇଁ, ମୁଁ ପର୍ସନାଲି କେବେ ଦେଖା ହେଇନି, ବଟ୍ ମୁଁ ଚାଟ୍ କରିଛି।
ଆଚ୍ଛା, ଆପଣଙ୍କର ମାନେ କୋଉ ଗୀତଟି ମାନେ ଯେତେବେଳେ ମାନେ ଆପଣଙ୍କୁ।
ଅଲଗା କାହାର ଗୀତ ଫେଭରେଟ୍?
ମାନେ ଅନ୍ୟ ଯେକୌଣସି ଗୀତ, ହ୍ୟୁମାନ ସାଗର।
ଓଡ଼ିଆ ଗୀତ ହ୍ୟୁମାନ ସାଗରଙ୍କର। ଆଚ୍ଛା, ହ୍ୟୁମାନ ଭାଇଙ୍କର ପ୍ରାୟ ସ୍ୟାଡ୍ ସଙ୍ଗ ମୋର ବହୁତ ପସନ୍ଦ। ତା ଭିତରୁ ଫେରିଆ ସାରି, ସେଇଟା ସମସ୍ତଙ୍କର ଫେଭରେଟ୍, ମୋର ବି ସେଇଟା ବହୁତ ଫେଭରେଟ୍। ଏବେ ରିସେଣ୍ଟଲି ଗୋଟେ ଗୀତ ଅବୁଝା ମନ ବୋଲି ତାଙ୍କର, ଏବେ ଯାଏଁ ରିଲିଜ୍ ହେଇନି, ବହୁତ ସୁନ୍ଦର ଗୀତ। ସେଇଟା ମୁଁ ବୋଧେ ରିଭିଲ୍ କରିଦେଲି, ବଟ୍ ବହୁତ ସୁନ୍ଦର ଗୀତ, ସେଇ ଗୀତଟା ମୋର ବହୁତ ଫେଭରେଟ୍।
ସତରେ ଯଦି ହ୍ୟୁମାନ ସାଗର ଫେରି ଆସନ୍ତେ, କେତେ ଖୁସି ହୁଅନ୍ତେ?
ଆକ୍ଚୁଆଲି ବହୁତ ଭଲ ହୁଅନ୍ତା। ବେଳେବେଳେ ଏଇଭଳିଆ ମିରାକିଲ୍ ହେବା ଦରକାର। କାଶ ସେଇ ମରିବା ଲୋକମାନେ ଆସିପାରୁଥାନ୍ତେ, ଯଦି କିଛି ଲୋକଙ୍କୁ ଫେରେଇ ହେଉଥାନ୍ତା, ମୁଁ ନିହାତି ୱିଶ୍ କରିବି ହ୍ୟୁମାନ ଭାଇ ଆଉ ଥରେ ଆସନ୍ତୁ। Thank you.